ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆପଣ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଆପଣଙ୍କର ମଧ୍ୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଚଳିତ 2023 ମସିହା ଡିସେମ୍ବର ମାସ ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ରାଶିଫଳ ସିଂହ ରାଶି, ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନ ନକ୍ଷତ୍ର, ଉତ୍ତରା ଫାଲ୍ଗୁନ ନକ୍ଷତ୍ର ଜାତ ବ୍ୟକ୍ତି, ସିଂହ ଲଗ୍ନ, ସିଂହ ରାଶି। ରବି ହେଉଛନ୍ତି ରାଶ୍ୟାଧିପତି ଗ୍ରହ। ଗୋଚର ଫଳ ଅନୁସାରେ, ଏ ମାସର ଫଳାଫଳ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଦେଖାଦେବ। ବିଗତ ଦିନର ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିବ। ଚିନ୍ତା କରିଥିବା କାର୍ଯ୍ୟରେ ଆପଣ ସ୍ଥିରତା ଆସିବ। କୌଣସି ଅଧିକ ଚିନ୍ତା କରିବାର ମାସର ଆବଶ୍ୟକ ନାହିଁ। ସ୍ୱାସ୍ଥ୍ୟ ନେଇକରି ବିଗତ ଦିନର ଚିନ୍ତା ଯଦି ବି ଉପଶମ ରହୁଛି, କୌଣସି ଛୋଟମୋଟ ସମସ୍ୟା ଲାଗିପାରେ। ଧନ କ୍ଷେତ୍ରରେ ଏ ମାସଟି ଅତ୍ୟନ୍ତ ଆପଣ ଚଳଚଞ୍ଚଳ ରହିବେ। ଉତ୍ସାହ ବଢ଼ିବ, ରୋଜଗାର ବଢ଼ିବ। କିଛି ରୋଜଗାର ଯୋଉ ବଢ଼ିବ, ଆପଣଙ୍କର ସଞ୍ଚୟ କିଛି ମାତ୍ରାରେ ହେଇପାରେ। ଯଦି ପୂର୍ବରୁ କିଛି ଆପଣ ଋଣଗ୍ରସ୍ତ ଅଛନ୍ତି, ପରିଶୋଧ କରିପାରିବେ। ବା କୌଣସି ଜମି, ଭୂମି, ଗୃହ ଏ କ୍ଷେତ୍ରରୁ ଯଦି କ୍ରୟ କରୁଛନ୍ତି ବା ବିକ୍ରୟ କରୁଛନ୍ତି, ଲାଭ ହେବ। ବ୍ୟବସାୟରେ କିଛି ଭଲ ବୁଦ୍ଧି ଖର୍ଚ୍ଚ କରନ୍ତୁ, ନିଶ୍ଚିତ ଭାବରେ ଭଲ ଲାଭ କମେଇ ପାରିବେ ଆଉ ସଞ୍ଚୟ ମଧ୍ୟ କରିପାରିବେ। ବେଶୀ କାହା ଦ୍ୱାରା କାହାକୁ ଈର୍ଷା କରନ୍ତୁ ନାହିଁ। ଈର୍ଷା ପରାୟଣ ହେଇକି କାହାର ଅନିଷ୍ଟ କରନ୍ତୁନି, ଆପଣଙ୍କ ପାଇଁ ଅସୁବିଧା ରହିଛି। ସମ୍ପର୍କଟାକୁ ଦୃଢ଼ିତ କରନ୍ତୁ, ସୁଦୃଢ଼ କରନ୍ତୁ। ସମ୍ପର୍କରେ ଗଣ୍ଡଗୋଳ ସ୍ଥିତି ଆପଣ ସୃଷ୍ଟି କରନ୍ତୁ ନାହିଁ, କାହିଁକିନା ଅଧିକ ଗଣ୍ଡଗୋଳିଆ ପରିସ୍ଥିତି ବଢ଼ିଯିବ। ଗୃହିଣୀ, କର୍ମଜୀବୀ ମହିଳାମାନେ ସେମାନଙ୍କର ଏ ମାସରେ ଅଧିକ ଚିନ୍ତା କରିବାର ରହିଛି, କାହିଁକି ନା ସେମାନଙ୍କର କାର୍ଯ୍ୟଦକ୍ଷତା, ଉତ୍ସାହ ଅନେକାଂଶରେ ବୃଦ୍ଧି ଘଟିବ, କିନ୍ତୁ ଫଳ ଶୂନ୍ୟ। ସେମାନେ ଏତେଟା ଫଳ ପାଇବେ ନାହିଁ। ଉତ୍ସାହର ସହିତ ସେମାନେ ଯେଉଁ କାର୍ଯ୍ୟ କରିଥିବେ, ପାରିଶ୍ରମିକ କମ୍ ମିଳିବ। ସନ୍ତୁଷ୍ଟ ହେବାକୁ ପଡ଼ିବ ସେଇଥିରେ। ଗୃହିଣୀମାନେ ସେମାନଙ୍କର ଉପଯୁକ୍ତ ଚିନ୍ତାଧାରାରେ ଅନେକ ଆଗକୁ ବଢ଼ିଲେ ମଧ୍ୟ ବିବାଦର ସମ୍ମୁଖୀନ ହୋଇପାରନ୍ତି। ନୂତନ ସମ୍ପର୍କ ସ୍ଥାପନ ଯଦି ଏ ମାସରେ କରୁଛନ୍ତି, ଆପଣ ଦେଖି ଚାହିଁ କରିବେ। ଲଭ୍ କେସ୍ ନେଇକି ଆପଣଙ୍କର ସମସ୍ୟା ରହିଛି। ଯଦି ବ୍ୟବସାୟୀ ଆପଣ ନୂଆ ବ୍ୟବସାୟୀ ଏ ମାସରେ ନୂତନ ବିଜନେସ୍ କିଛି କରୁଛନ୍ତି, ତା ପାଇଁ ଆପଣ ଅଧିକ ଇନଭେଷ୍ଟ କରନ୍ତୁନି। ଯାହା ଆପଣଙ୍କର ବିଜନେସ୍ ଚାଲିଥିଲା, ସେୟାକୁ ଆପଣ ଚଲାନ୍ତୁ। ବେଶୀ ଉତ୍ସାହର ସହିତ ଚିନ୍ତା କରନ୍ତୁ ନାହିଁ କି ମୋତେ ଅଧିକ ଲାଭ ମିଳିବ। ତେଣୁ ଯଦି କମ୍ ଲାଭ ମିଳୁଛି, ଆପଣ ସେଥିରେ ଖୁସି ରୁହନ୍ତୁ। ବିଦ୍ୟାର୍ଥୀଙ୍କୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ସେମାନେ ଭଲ ସମୟ ନେଇ ଆପଣଙ୍କୁ ଖୁସି କରାଇବେ। ହୁଏତ ସେମାନଙ୍କର କିଛି ଚାପ ସୃଷ୍ଟି ହେଇପାରେ, ତାଙ୍କର କିଛି ସମସ୍ୟା ଆପଣଙ୍କୁ ଅଧିକ ଚିନ୍ତାବ୍ୟକ୍ତ କରିପାରନ୍ତି, କିନ୍ତୁ ବେଶୀ ଚିନ୍ତା କରିବାର ଆବଶ୍ୟକ ନାହିଁ। ସେମାନଙ୍କର ଦକ୍ଷତା ଆପଣଙ୍କୁ ଅନେକ ଖୁସି କରାଇବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକରି କିଛି ସମସ୍ୟା ରହିଛି, ସେମାନଙ୍କର ସ୍ୱାସ୍ଥ୍ୟଗତ କ୍ଷେତ୍ରରେ କିଛି ସମସ୍ୟା ବଢ଼ିପାରେ। କୌଣସି ଦୂରଯାତ୍ରା, ବନ୍ଧୁ ବା ତୀର୍ଥ କ୍ଷେତ୍ରକୁ ଯାଇ ଆପଣ ଖୁସି ବ୍ୟକ୍ତ ହେବା ସଙ୍ଗେ ନୂତନ ଧର୍ମ ଅନୁଷ୍ଠାନରେ ଯୋଗଦାନ କରି ଉତ୍ସାହିତ ହେବେ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ଅନେକ ବ୍ୟକ୍ତି ଆପଣଙ୍କୁ ଭଲ ସମ୍ମାନ ଦେଇପାରନ୍ତି। ଚାକିରି କ୍ଷେତ୍ରରେ ଭଲ ଯୋଗ ରହିଛି, ସୁସମ୍ମାନ ପାଇବେ, ଲାଭ ମଧ୍ୟ ଆପଣଙ୍କ ପାଇଁ, ରୋଜଗାର ମଧ୍ୟ ବଢ଼ିବ। କିନ୍ତୁ ସାହାଯ୍ୟ ସହଯୋଗର ଟିକେ ହାତ ବଢ଼ାନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ସିଂହ ରାଶି କ୍ଷେତ୍ରରେ ପ୍ରତି ରବିବାର ଦିନ ସୂର୍ଯ୍ୟ ଦେବଙ୍କୁ ସ୍ମରଣ କରି 5 ଥର ଶ୍ଵେତ ଚନ୍ଦନ ପାଣି ବା ଅର୍ଘ୍ୟ, ତା ସାଙ୍ଗରେ ତୁଳସୀ ପତ୍ର ପକେଇ ସୂର୍ଯ୍ୟଦେବଙ୍କୁ 5 ଥର ସେ ପାଣି ବା ଅର୍ଘ୍ୟ ସମର୍ପଣ କରନ୍ତୁ। ଓଁ ନମଃ ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତେ ସ୍ଥିତନାଶ ହେତବେ ତ୍ରୟୀତ୍ମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମ ନମ ଆଦିତ୍ୟ ଭାସ୍କରାୟ ନମୋ ନମ ମମ କଷ୍ଟ ନିବାରଣ କୁରୁ କୁରୁ ନମଃ। ଏହି ଜଳକୁ ବୃନ୍ଦାବତୀଙ୍କ ପାଖରେ 5 ଥର ସୂର୍ଯ୍ୟଦେବଙ୍କୁ ଦିଅନ୍ତୁ, ଆପଣଙ୍କର ସମସ୍ତ କଷ୍ଟ ଦୂର ହେବ, ଆଶୀର୍ବାଦ ପ୍ରାପ୍ତି ହେବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ।
ପୁଣି ଆପଣଙ୍କ ସାମ୍ନାକୁ ଆସିବି, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।